ନମସ୍କାର ଭାଇ ଭଉଣୀମାନେ, ଆଉ ଏକ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବିଜୟ କୁମାର, ଆପଣ ଦେଖୁଛନ୍ତି ବିଜୁ ଦ ଏକ୍ସପ୍ଲୋରର ଚ୍ୟାନେଲ୍। ଆଜି ହେଉଛି ଭଦ୍ରକ ପ୍ରସିଦ୍ଧ କାଳୀ ପୂଜାର ଷଷ୍ଠ ଦିନ। ଏହି ଷଷ୍ଠ ଦିନ ଅବସରରେ ଆମେମାନେ ଆସିଥିଲୁ ପ୍ରଥମେ ଏରେଇ ପୂଜା ମଣ୍ଡପକୁ। ଆଉ ଏଠାରେ ଆପଣ ଦେଖିପାରୁଥିବେ, ବଢ଼ିଆ କେମିତି ସଜାଯାଇଛି, ସୁନ୍ଦର ଭାବରେ ସଜାସଜ୍ଜା ହେଇଛି। ଆଉ ଆମେ ବେଶୀ ସମୟ ଅପେକ୍ଷା କରିବୁନୁ, ଆମେ ବିଭିନ୍ନ ପୂଜା ମଣ୍ଡପ ବୁଲି ବୁଲି ସାରିଛୁ। ଆଉ ଏଇଟା ଆମର ଶେଷ ପୂଜା ମଣ୍ଡପ। କିଛିଟା କ୍ଲିପ୍ ମଧ୍ୟ ଟିକେ ଟିକେ ଦେଖାଉଛି।
ମୋର ଫାର୍ଷ୍ଟ ଟାଇମ୍।
ବହୁତ ସମୟର ଅପେକ୍ଷା ପରେ ଆମେ ଯାଇକି ଝୁଲଣି ଷ୍ଟାର୍ଟ ହେଇଥିଲା, ଯାହାକି ବହୁତ ମଜା ବି ଆସିଥିଲା, ଡର ବି ଲାଗିଥିଲା। ପ୍ରଥମ ପ୍ରଥମ ତ ଡର ଲାଗିଥିଲା, ଆଉ ରାମଦୋଳିର ଫିଲିଙ୍ଗସ୍ ମଧ୍ୟ ଦେଇଥିଲା। ଆଉ ଏଇଟା ଏକ ନୂଆ ପ୍ରକାର ଥିଲା, ଯାହାକି ମୋର ପ୍ରଥମ ଏଇ ଝୁଲଣିରେ। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ମୁଁ ନେଇଯିବି।
ଏଇଭଳିଆ ଥାଉ, ଏଇଭଳିଆ।
ଆମେ ଯେତେବେଳେ ଚଢି ଦଲାରି କରି ବାଇପାସ୍ ହେଇଥିଲା, ସିଧା ଗଲୁ, ପଛପଟେ ଛକ୍ ମାରିଲା ଗରମ କରି ପଛରେ।
ଭଦ୍ରକ କାଳୀ ପୂଜା
କେତେ ଟଙ୍କା 12 ରାଉଣ୍ଡ।
ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା, ଆରମ୍ଭ ହେଇଗଲା।
12 ରାଉଣ୍ଡ କମ ହବ, ଓହ୍ଲେଇବୁନି କଣ ବାଳ। ଯେତିକି ସବୁ ଲୋକ ଅଛନ୍ତି, ସବୁ ଗଞ୍ଜେଇ ପାଟି ଅଛନ୍ତି। ବୁଲେଇଲାନି।
ପ୍ରଥମ ଅନୁଭୂତି ସବୁଠୁ ବେଷ୍ଟ। ଚାଲ ଚାଲ
ପଇସା ଉଠିଥିଲା 3 ଘଣ୍ଟା।
ଚାଲ ଚାଲ।
ଘରେ ମାକୁ କହିଦେଇ ଆସିବୁ, ଆଉ ବସିବୁନି, ନହେଲେ ମୁଣ୍ଡ ଖରାପ ହେଇଯିବ।
ଘଣ୍ଟୁ ଓଏ। ହଁ, ସରିଗଲା। ପ୍ରଥମ ଅନୁଭୂତି ବେଷ୍ଟ ଥିଲା।
ସରି ସରି।
ମଜା ଆସିଗଲା ପୁରା ଫୁଲ ପୁରା ମଜା। ମଣ୍ଟୁ ଡର ଗୟା। First experience, wow.